ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ବୈଠକର, ସରି, ଏଇଟା ହେଲା ଆମର କିଶୋରୀ ବୈଠକର ବିବରଣୀ, ଯେଉଁଟାକି ଫାର୍ଷ୍ଟ ୱିକ୍ର, ଅଗଷ୍ଟ ମାସ ଫାର୍ଷ୍ଟ ୱିକ୍ର ବିବରଣୀଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ ତାହେଲେ ଦେଖିବା ଯେ ଏହା କିପରି ମୁଁ ଲେଖିଛି, ଆଉ ସେ ଅନୁଯାୟୀ ଆମେ ବି ନିଜ ରେଜିଷ୍ଟରରେ ଲେଖିବା। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ଏବଂ ଯଦି ଭଲ ଲାଗେ ତ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ବୈଠକର ବିବରଣୀଟା। ଅଧିବେଶନ ନମ୍ବର ଅଦ୍ୟତା -8/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଧିବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟବସ୍ତୁ ସୁରକ୍ଷା ଓ କଲ୍ୟାଣ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ। ନିରାପଦ ସ୍ପର୍ଶ ଆପଣଙ୍କୁ ଭଲ ଅନୁଭବ କରାଏ, ଆପଣଙ୍କର ଯତ୍ନ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରାଏ। ଏହା ଯତ୍ନ ନେବା, ଭଲ ପାଇବା ଓ ସାହାଯ୍ୟ ଦେଖାଇବାର ଏକ ମାଧ୍ୟମ। ସୁରକ୍ଷିତ ସ୍ପର୍ଶର ଉଦାହରଣ ସ୍ୱରୂପ ହେଉଛି ଯେତେବେଳେ ଆପଣ ଉଠିବା ପରେ କିମ୍ବା ଶୋଇବା ପୂର୍ବରୁ ଆପଣଙ୍କର ପିତାମାତା ଆପଣଙ୍କୁ ଆଲିଙ୍ଗନ କରନ୍ତି ଏବଂ ଗାଲରେ ଚୁମ୍ବନ ଦିଅନ୍ତି। ଯେତେବେଳେ ଜେଜେମା ଏବଂ ଜେଜେବାପା ଆପଣଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ସମସ୍ତେ ଗାଢ଼ ଭାବରେ ଆଲିଙ୍ଗନ କରନ୍ତି ଏବଂ ଚୁମ୍ବନ କରନ୍ତି। ବନ୍ଧୁମାନେ ଖେଳିବା ସମୟରେ ହାତ ଧରିଥାନ୍ତି କିମ୍ବା ତାଳି ମାରନ୍ତି। ଅସୁରକ୍ଷିତ ସ୍ପର୍ଶ ଆପଣଙ୍କୁ ଅସହଜ ଓ ଅପ୍ରୀତିକର ଅନୁଭବ କରାଏ। ଅସୁରକ୍ଷିତ ସ୍ପର୍ଶର ଉଦାହରଣ ଗୁଡ଼ିକ ହେଉଛି କାମ କରିବା, ଖେଳିବା, ପଢ଼ିବା, ଯାତ୍ରା କରିବା ସମୟରେ ଯଦି କେହି ଆପଣଙ୍କୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଅଂଶକୁ, ସରି, ଅଙ୍ଗ ହେବ ଏଇଟା ହେଲା, ଠିକ୍ ଅଛି, ଅଙ୍ଗକୁ ସ୍ପର୍ଶ କରନ୍ତି। ଯଦି କେହି ଆପଣଙ୍କୁ ଖରାପ ଭାବରେ ଛୁଅନ୍ତି ଏବଂ କାହାକୁ ନ କହିବାକୁ ଆପଣଙ୍କୁ କୁହନ୍ତି, ଏହା ଠିକ୍ ନୁହେଁ। ଯଦି କେହି ତୁମକୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଅଙ୍ଗକୁ ବିନା କାରଣରେ ସ୍ପର୍ଶ କରନ୍ତି। କେହି ତୁମକୁ ତାଙ୍କ ଶରୀରର ବ୍ୟକ୍ତିଗତ ଅଙ୍ଗକୁ ଛୁଇଁବାକୁ କହନ୍ତି। କେହି ତୁମକୁ ତୁମର ପୋଷାକ କାଢ଼ିବାକୁ କୁହନ୍ତି କିମ୍ବା ପୋଷାକ ଖୋଲି ତୁମର ଫଟୋ କିମ୍ବା ଭିଡ଼ିଓ ନେବାକୁ ଚେଷ୍ଟା କରନ୍ତି। କେହି ତୁମକୁ ନଗ୍ନ ଫଟୋ କିମ୍ବା ଭିଡ଼ିଓ ଦେଖାନ୍ତି। ଏହା ବୁଝିବା ଜରୁରୀ ଅଟେ ଯେ ଯଦି କେହି ଅସୁରକ୍ଷିତ ସ୍ପର୍ଶ ଦେଇ ଆପଣଙ୍କର ଯୌନ ଶୋଷଣ କିମ୍ବା ନିର୍ଯାତନା କରିବାକୁ ଚେଷ୍ଟା କରନ୍ତି, ତେବେ ଏହା ଆପଣଙ୍କର ଭୁଲ ନୁହେଁ। ଝିଅ କିମ୍ବା ପୁଅମାନେ ଏଥିପାଇଁ ନିଜକୁ ଦୋଷୀ ଭାବିବା ଉଚିତ ନୁହେଁ। ଯୌନ ଶୋଷଣ କିମ୍ବା ନିର୍ଯାତନା କରିଥିବା ବ୍ୟକ୍ତି ହିଁ ଏଥିପାଇଁ ଦୋଷୀ ଅଟନ୍ତି। ଯେତେବେଳେ କେହି ଆପଣଙ୍କୁ ଅସୁରକ୍ଷିତ ଭାବରେ ସ୍ପର୍ଶ କରନ୍ତି, ସେତେବେଳେ ଆପଣ ଭୟଭୀତ ହେବା ଉଚିତ ନୁହେଁ କିମ୍ବା ଏହାକୁ ଗୁପ୍ତ ରଖିବା ଉଚିତ ନୁହେଁ। ତୁମେ ଖରାପ ବୋଲି ଅନୁଭବ କର ନାହିଁ। ଯଦି ଆପଣ ଏକ ଅସୁରକ୍ଷିତ ପରିସ୍ଥିତିର ସାମ୍ନା କରୁଛନ୍ତି, ତେବେ ଆପଣ ଆପଣଙ୍କର ନିରାପତ୍ତା ପାଇଁ ନା, ଯାଅ, କୁହ ଭଳି ତିନୋଟି ପଦକ୍ଷେପ ଅନୁସରଣ କରିପାରିବେ। ଦ୍ରୁତ ଭାବରେ ଏବଂ ଉଚ୍ଚ ସ୍ୱରରେ ନା କୁହ। ଯଦି ତୁମକୁ ନା କହିବା କଷ୍ଟକର ହେଉଛି, ତେବେ ନା ଚିନ୍ତା କରିବା ଆରମ୍ଭ କର। ମୁଁ ଏ ବ୍ୟବହାର ଜାରି ରଖିବାକୁ ଚାହେଁ ନାହିଁ ଏବଂ ପାଟି କର। ସୁଯୋଗ ଦେଖି ସେହି ବ୍ୟକ୍ତିଙ୍କଠାରୁ ଦୂରେଇ ଯାଅ। ଏକ ନିରାପଦ ସ୍ଥାନକୁ ଯାଅ ଯେଉଁଠି ଅଧିକ ଲୋକ ଥିବେ। ଯଦି ଆପଣଙ୍କୁ କେହି ଅନଲାଇନରେ ଗାଳିଗୁଲଜ କରୁଥାନ୍ତି, ତେବେ ଅଫଲାଇନ୍ ହୋଇଯାଆନ୍ତୁ।
ତୁମ ପିତାମାତା କିମ୍ବା ବିଶ୍ୱସ୍ତ ବୟସ୍କଙ୍କୁ ସାହାଯ୍ୟ ପାଇଁ କୁହ ଏବଂ ଯେ ପର୍ଯ୍ୟନ୍ତ କାହାଠାରୁ ସାହାଯ୍ୟ ପାଇନାହିଁ, ସେ ପର୍ଯ୍ୟନ୍ତ କହିଚାଲ। ତ ଏହିପରି ଥିଲା ଆଜିର ଆମର ପ୍ରୋସିଡ଼ିଂଟା, ଅଧିବିକା ପ୍ରୋସିଡ଼ିଂଟା। ଲାଷ୍ଟରେ ଆପଣ ଲେଖିଦେବେ ଟିକେ, ମୁଁ ସେଇଟା ଫଟୋ ଉଠାଇ ପାରିଲିନି, ସେଇଟା ଆପଣ ଉଠାଇଦେବେ, ଲେଖିଦେବେ ଯେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ଟୀକା ବଣ୍ଟନ କରାଗଲା ଏବଂ ଧନ୍ୟବାଦ ଅର୍ପଣ କରାଗଲା। ଠିକ୍ ଅଛି। ତ ଏହିପରି ଥିଲା ମୋର ପ୍ରୋସିଡ଼ିଂଟା। ଯଦି ଏଥିରେ ଆପଣ ଆହୁରି କିଛି ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।